ନିଦ ଲାଗୁନି? କିନ୍ତୁ କାହିଁକି?
ମୁଁ ସବୁଦିନ ଦେଖୁଛି ମୋର ସବୁ ସାଙ୍ଗ ସଫା ଡ୍ରେସ୍ ପିନ୍ଧିକି, ବହି ଖାତା ନେଇକି ସବୁଦିନ ସ୍କୁଲକୁ ଯାଉଛନ୍ତି। ମା, ମୁଁ କେବେ ସ୍କୁଲକୁ ଯିବି ମା?
ଆଲୋ ମା, ତୋର ପରା ନାଁ ଲେଖା ହେଇନି। ତୋ ନାଁ ଲେଖା ହେଲେ ତୁ ବି ସେମାନଙ୍କ ସାଥିରେ ସ୍କୁଲ ଯିବୁ। ଆଚ୍ଛା, ଗୋଟେ କାମ କରିବା, କାଲି ତୋ ନାଁ ଲେଖେଇଦବା।
ମୋ ନାଁ ଲେଖା ହବ?
ହୁଁ।
ମୁଁ ବି ସ୍କୁଲକୁ ଯିବି?
ହୁଁ।
ମୋ ସାଙ୍ଗମାନଙ୍କ ଭଳିଆ ମୁଁ ବି ସ୍କୁଲ ଡ୍ରେସ୍ ପିନ୍ଧିବି?
ହଁ।
ସ୍କୁଲରେ ସାଙ୍ଗମାନଙ୍କ ସାଥିରେ ଖାଇବି?
ହଁ।
ସବୁଦିନ ସାଙ୍ଗମାନଙ୍କ ସାଥିରେ ଖେଳିବି?
ଆଲୋ ହଁ ହଁ ହଁ।
ମୁଁ ସ୍କୁଲକୁ ଯିବି।
ଛାଡ଼େ ମତେ।
ମୁଁ ସାଙ୍ଗମାନଙ୍କ ସହିତ ଖେଳିବି, ଖାଇବି, ପଢିବି, ବୁଲିବି। ଏ, ମୁଁ ଆଜି ବହୁତ ଖୁସି।
ଛାଡ଼େ ମତେ, ଛାଡ଼େ।
ପିଲାମାନେ, ଇଏ ହେଉଛି ତୁମମାନଙ୍କର ନୂଆ ସାଙ୍ଗ ଶୁଭଶ୍ରୀ ଋତୁପର୍ଣ୍ଣା। ବଢ଼ିଆ ଅଭିନୟ କରେ। ଆଜିଠୁ ଇଏ ତୁମମାନଙ୍କ ସାଙ୍ଗରେ ପଢ଼ିବ, ହେଲା? ହଁ ପିଲାମାନେ, ତୁମମାନଙ୍କର ପ୍ରତିଭାର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ରାଜ୍ୟ ସରକାର ତୁମମାନଙ୍କ ପାଇଁ ନେଇ ଆସିଛନ୍ତି ସୁରଭି 2018। ତୁମେମାନେ ସର୍ବାଧିକ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବ। ପ୍ରତ୍ୟେକ ବର୍ଷ ସୁରଭିର ମୁଖ୍ୟ ଆକର୍ଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଏବଂ ଏ ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମର ବିଷୟ ହେଉଛି ବିଦ୍ୟାଳୟ ନିରାପତ୍ତା। ତେଣୁ ଆମେ କ'ଣ କ'ଣ ପଦକ୍ଷେପ ନେଲେ ବିଦ୍ୟାଳୟର ନିରାପତ୍ତା ରକ୍ଷା ହେଇପାରିବ, ସେ ବିଷୟରେ ଗୋଟିଏ ନୃତ୍ୟ ନାଟିକା ତୁମେମାନେ ପ୍ରସ୍ତୁତ କର।
ଓଡ଼ିଶା, ଛୋଟିଆ ପରା ମନ ଆମର, ଛୋଟିଆ ଆମ ଆଶା। ଆସରେ ପିଲେ, ଗଢ଼ିବା ଆମେ ନୂଆ ଏକ ଓଡ଼ିଶା। ଛୋଟିଆ ପରା ମନ ଆମର, ଛୋଟିଆ ଆମ ଆଶା। ନାହିଁ ରେ ଆଉ ଗୁରୁଙ୍କ ଛାଟ, ଖେଳ ଖେଳରେ ପଢ଼ିବା ପାଠ। ନୈତିକ ମୂଲ୍ୟବୋଧ ଜାଣିବା, ପଢ଼ିବା ବଢ଼ିବା ଶ୍ରେଷ୍ଠ ହେବା, ମାନୁଥିବା ଯଦି ଏଇ କଥା ନିରାପତ୍ତା।
ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା, ବିଦ୍ୟାଳୟ।
ଆମେ ନୂଆ ଏକ ଓଡ଼ିଶା। ଛୋଟିଆ ପରା ମନ ଆମର, ଛୋଟିଆ ଆମ ଆଶା। ନାହିଁ ରେ ଆଉ ଗୁରୁଙ୍କ ଛାଟ, ଖେଳ ଖେଳରେ ପଢ଼ିବା ପାଠ। ଆମ ବିଧାୟକ ଆମ ଆଦର୍ଶ, ଶିକ୍ଷା ସ୍ୱାସ୍ଥ୍ୟର କଲେ ବିକାଶ। ତାଙ୍କ ସପନ ସତ କରିବା ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା।
ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା। ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା। ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା। ବିଦ୍ୟାଳୟ ନିରାପତ୍ତା ହେବ, ବିଦ୍ୟାଳୟ ନିରାପତ୍ତା।
ବନ୍ଧପଲ୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ନିରୁପମା ପାଣିଗ୍ରାହୀ। ଆଜି ଏଠାରେ ଆମର ଯେଉଁ ପ୍ରୋଗ୍ରାମଟିକୁ ଅଭିଜିତ ଭାଇ ଏଠାରେ ଆମର ପିଲାମାନଙ୍କର ପ୍ରତିଭାକୁ ନିଜ କ୍ୟାମେରାରେ କଏଦ କରିକି ନେଇଛନ୍ତି, ୟୁଟ୍ୟୁବ୍ ବା ଓଡ଼ିଶା ଫେଷ୍ଟିଭାଲ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ବା ଦେଖିବା ପାଇଁ। ଛୋଟ କୁନି କୁନି ପିଲାମାନଙ୍କର ପ୍ରତିଭା, ଅନ୍ତର୍ନିହିତ ପ୍ରତିଭାକୁ ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜରେ ପିଲାଙ୍କର ସାମାଜିକ ନୈତିକତା ଜ୍ଞାନକୁ ବୃଦ୍ଧି କରୁଛୁ ବା ନିରାପତ୍ତା, ବିଦ୍ୟାଳୟର ସ୍ୱଚ୍ଛତା, ନିରାପତ୍ତାକୁ ସେମାନଙ୍କ ଡ୍ୟାନ୍ସ ମାଧ୍ୟମରେ ବା ନାଟକ ମାଧ୍ୟମରେ ଆମେ ସେମାନଙ୍କୁ ସଚେତନତା କରାଇ ପାରୁଛୁ। ଏତିକି ଆମର ମାନେ ଆଭିମୁଖ୍ୟ ଅଛି। ପିଲାମାନଙ୍କ ମାଧ୍ୟମରେ ପିଲାମାନଙ୍କୁ ସଚେତନତା କରିବା ସହିତ ଗ୍ରାମର ଏବଂ ଦେଶର ଉନ୍ନତି କରିବା ପରିକଳ୍ପେ ଆମେ ପିଲାମାନଙ୍କ ପାଇଁ ନିଜକୁ ସମୟ ଦେଉଛୁ।
ଆଜି 2023 ମସିହା ସୁରଭିରେ ଆମେ କୁନି କୁନି ଛୋଟ ପିଲାମାନେ ଆମେ ଏକ ଡ୍ୟାନ୍ସ ପରଫର୍ମାନ୍ସ କରିବାକୁ ଯାଉଛୁ।
ଆଜିର ଏଇ 2023 ମସିହା ଆମେ ସୁରଭି କାର୍ଯ୍ୟକ୍ରମରେ କୁନି କୁନି ଛୋଟ ପିଲାମାନେ ଆମେ କିଛି
ଆମେ ଏକ ସୁରଭିରେ ବିଦ୍ୟାଳୟ ନିରାପତ୍ତା ବିଷୟରେ କିଛି ଡ୍ୟାନ୍ସ କରୁଛୁ।
ବିଦ୍ୟାଳୟରେ ଡ୍ୟାନ୍ସ କରୁଥିବା ଆମକୁ ବହୁତ ଖୁସି ଲାଗୁଛି। କୁନି କୁନି ପିଲାମାନେ ଆମେ ମାନେ ଖୁସି ଭାବରେ କହୁଛୁ। ଆମକୁ ବହୁତ ସୁଯୋଗ ମିଳିଥିବାରୁ ଆମେ ନିଜକୁ, ଆମେ ସବୁ କୁନି କୁନି ପିଲାମାନେ ଆମେ ନିଜକୁ ଧନ୍ୟ ମନେ କରୁଅଛୁ।
ମୁଁ ବନ୍ଧପଲ୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମର ଆଜି ଏଇ ସୁରଭି ପ୍ରୋଗ୍ରାମ ପାଇଁ ପ୍ରତିବର୍ଷ ସରକାରଙ୍କ ଦ୍ୱାରା ସୁରଭି ପ୍ରୋଗ୍ରାମର, ଯାହାଫଳରେ ପ୍ରତ୍ୟେକ ପିଲାଙ୍କ ପାଖରେ କିଛି ପ୍ରତିଭା ଲୁଚି ରହିଛି। ତେଣୁ ଆମେ ସେମାନେ ଉପଯୁକ୍ତ ପରିବେଶ ପାଇଲେ ନିଶ୍ଚିତ ତାଙ୍କର ପ୍ରତିଭା ବିକଶିତ ହେବ। ତେଣୁ ଏ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ପାଖରେ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକୁ ବିକଶିତ କରିବା ପାଇଁ ଆମେ କିଛିଟା ଉଦ୍ୟମ କରୁଛୁ ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ରହିଛି, ତାହା ମଧ୍ୟ ସେମାନେ ନିଜେ ପରିସ୍ଫୁଟ କରୁଛନ୍ତି। ତେଣୁ ଏ ସରକାରଙ୍କର ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ମନେ ମନେ ଭଲ ସମ୍ମାନ ଦେଉଛୁ ଏବଂ ଏଠାରେ ଆଜି ପିଲାମାନେ ବିଦ୍ୟାଳୟ ନିରାପତ୍ତା ସମ୍ପର୍କୀୟ ଏକ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି, ଯାହାଫଳରେ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଏବଂ କେମିତି ଆମ ପିଲାମାନେ ଆହୁରି ଆଗକୁ ଯାଇ ସେମାନଙ୍କର ପ୍ରତିଭାକୁ ବିକଶିତ କରିବେ, ସେଠି ଆମେ ଚେଷ୍ଟା କରିବୁ।
ଉପମା ଦେଇ, ବନ୍ଧପଲ୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ। ଆମର ଆସନ୍ତାକାଲି ସୁରଭି ପ୍ରୋଗ୍ରାମ ପାଇଁ ଆୟୋଜନ ଚାଲିଛି। ସେଥିପାଇଁ ପିଲାଙ୍କୁ ଆମେ ସ୍କୁଲ ସ୍ତରରେ ପ୍ରସ୍ତୁତ କରାଉଛୁ। ଏଇ ପିଲାଙ୍କର ଯେଉଁ ବିଦ୍ୟାଳୟ ନିରାପତ୍ତା କାର୍ଯ୍ୟକ୍ରମଟି ଆମର ଓଡ଼ିଶା ଫେଷ୍ଟିଭାଲ ଚ୍ୟାନେଲର ଅଭିଜିତ ଭାଇଙ୍କ ଦ୍ୱାରା ପିଲାଙ୍କର ଏଇ ଯେଉଁ ନୃତ୍ୟ ବା ସାଂସ୍କୃତିକ ନାଟକଟି ରେକର୍ଡ଼ିଂ କରାଯାଇଥିବାରୁ ବା ପିଲାମାନଙ୍କୁ ଉତ୍ସାହିତ କରାଯାଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।